ନମସ୍କାର, welcome to my channel HHN। ମୁଁ କେମିତି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମିଡିଲ୍ କ୍ଲାସ୍, ଆଜି ମିଡିଲ୍ କ୍ଲାସ୍ ଉପରେ କଥା ହେବା, ଦେଶ ଉପରେ କଥା ହେବା, ଦେଶର ଇକୋନୋମିକ୍ ଉପରେ କଥା ହେବା, ଦେଶର ଫାଇନାନ୍ସ ଉପରେ କଥା ହେବା। ମୁଁ ଆଗରୁ ମଧ୍ୟ ଆପଣଙ୍କୁ ବହୁତ ମୋର ଭିଡ଼ିଓ ଗୁଡ଼ାକରେ କୁହେ ଯେ ଇକୋନୋମିକ୍ ଆଉ ଫାଇନାନ୍ସ ଉପରେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ବନାଉଛି, ସେଇ ଭିଡ଼ିଓ ଗୁଡ଼ାକ ଆପଣଙ୍କର ଜାଣିବା ଆଉ ଆପଣଙ୍କର ବନ୍ଧୁବାନ୍ଧବ ଭିତରେ ଜାଣିବାଟା ନିହାତି ବହୁତ ଦରକାର। କାହିଁକିନା ଇକୋନୋମିକଟା ଆଉ ଫାଇନାନ୍ସଟା ଗୋଟେ ଏରକମ ଜିନିଷ ଯେଉଁଟାକି ଡାଇରେକ୍ଟଲି ଆପଣଙ୍କର ପକେଟ୍ ସାଙ୍ଗରେ କନେକ୍ଟେଡ୍, ଯେଉଁଟାକି ଡାଇରେକ୍ଟଲି ଆପଣଙ୍କର ମନିଟରୀ ସାଙ୍ଗରେ ଆପଣଙ୍କର କନେକ୍ଟେଡ୍, ଆପଣଙ୍କ ସ୍ୟାଲେରୀ ସାଙ୍ଗରେ କନେକ୍ଟେଡ୍। ଦେଶର ପରିସ୍ଥିତି ଆଉ ଆମର ପରିସ୍ଥିତି ଇକ୍ୱିଭାଲେଣ୍ଟ ହେଇଯାଏ ଯେତେବେଳେ ଇକୋନୋମିକଟା ଦେଶର ଠିକ୍ ରୁହେ, ଆଉ ଇକୋନୋମିକ୍ ଯେତେବେଳେ ଗଡ଼ବଡ଼ାଏ ସେତେବେଳେ ଆମର ଇକୋନୋମିକଟା ବି ଗଡ଼ବଡ଼େଇ ଯାଏ। ସେଇ ଜିନିଷଟା ହେଉଛି ଇକୋନୋମିକ୍ ଉପରେ ମୁଁ ଆଜି ଭିଡ଼ିଓ ବନେଇବା ପାଇଁ ଯାଉଛି। ବହୁତ ବଢ଼ିଆ ଗୋଟେ କିଛି ତଥ୍ୟ ନେଇକି ଆସିଛି ଆପଣଙ୍କ ପାଇଁ। ଆଉ ଏଇସବୁ ଜିନିଷଙ୍କ ମଧ୍ୟରେ ଆମ ଦେଶ ଆଜି କି କଣ୍ଡିସନରେ ଅଛି, କେମିତି ଚଳୁଛି ଦେଶ, ପଇସା ସବୁ ଆସୁଛି କେଉଁଠୁ ଆଉ ଯାଉଛି କୁଆଡ଼େ, ଆଜି ସେଇ ଉପରେ ଆଲୋଚନା କରିବା। ଦେଶର ପଇସା ଗୁଡ଼ାକ, ସମ୍ପତ୍ତି ଗୁଡ଼ାକ ସବୁ ଯାଉଛି କୁଆଡ଼େ, ଦେଶର ସମ୍ପତ୍ତି ଗୁଡ଼ାକ ବିକା ଚାଲିଛି ସବୁ ଗୋଟେ ପରେ ଗୋଟେ, କ'ଣ ସବୁ ହେଉଛି, କୁଆଡ଼େ ଯାଉଛି ପଇସା ଗୁଡ଼ାକ, ଆମର ଏଜୁକେସନ୍ ସିଷ୍ଟମ୍ କେମିତି ଅଛି, ଆମର ଚାକିରି କେରକମ ମିଳୁଛି ପିଲାମାନଙ୍କୁ, କେତେ ବେରୋଜଗାରୀ ହେଇଛି, ସବୁ ଉପରେ ଆଜି ଆଲୋଚନା କରିବା। କୁଆଡ଼େ ବି ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିବ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। କୁଆଡ଼େ ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Welcome again. Middle class ଆଜି ଟପିକ୍ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ। ମିଡିଲ୍ କ୍ଲାସ୍ ହେଉଛି ଗୋଟେ ଆମ ଦେଶର ଗୋଟେ ବହୁତ ବଡ଼ ମେଜର ଫ୍ୟାକ୍ଟର ଗୋଟେ, ଯେଉଁଟାକି ମାନେ ରୟାଲ କ୍ଲାସ୍ ଆଉ ଲୋୟର କ୍ଲାସ୍ଠୁ ବହୁତ ବଡ଼ ସଂଖ୍ୟାରେ ଆମେ ଅଛୁ ମିଡିଲ୍ କ୍ଲାସ୍। ମୁଁ ବି ଜଣେ ମିଡିଲ୍ କ୍ଲାସ୍, ଆପଣ ବି ଜଣେ ମିଡିଲ୍ କ୍ଲାସ୍, ମୁଁ ଜଣେ କମନ୍ ମ୍ୟାନ୍, ଆପଣ ବି ଜଣେ କମନ୍ ମ୍ୟାନ୍। ଆମମାନଙ୍କ ପାଖରେ ସମୟ ନାହିଁ। ଆମେ ଆକ୍ଚୁଆଲି ସକାଳେ ଉଠିକିନା ଚାକିରି କରିବା ପାଇଁ ଯାଉଛେ, ପଇସା ରୋଜଗାର କରିକି ଆଣିଲେ ଘର ଚଳିବ ଆମର। ତ ଆମ ପାଖରେ ସମୟ ନାହିଁ ସରକାରଙ୍କ ପାଇଁ ଏଇସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ, ଏଇସବୁ ଜିନିଷ ଗୁଡ଼ାକ ଇଏ ମାନେ ତାଙ୍କ ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଦୋକାନ ଖୋଲିଲେ କିମ୍ବା ଚାକିରି କରତେ ଗଲେ ଆମେ ଦୁଇ ପଇସା ଘରକୁ ଆଣିଲେ ଆମର ଘର ସଂସାର ଚଳିବ, ଛୁଆମାନଙ୍କୁ ଏଜୁକେସନରେ ଖର୍ଚ୍ଚ, ସବୁ ଜିନିଷର ଦରଦାମ ବହୁତ ବଢ଼ିଯାଇଛି, ବହୁତ ବର୍ଡେନ୍ ଆମ ଉପରେ ବଢ଼ିଯାଇଛି। ଚାକିରି ପାଇବାଟା ଗୋଟେ ବହୁତ କାଠିକର ପାଠ ହେଇଯାଇଛି ଆମ ଦେଶ ଭିତରେ। ଯଦି ଚାକିରି ମିଳୁଛି, ଚାକିରିକୁ ବଞ୍ଚେଇ ରଖିବାଟା ଗୋଟେ ବହୁତ ବଡ଼ କାଠିକର ପାଠ ହେଇଯାଇଛି ଆମ ଦେଶ ଭିତରେ। ତ ସେଇ ମଧ୍ୟ ଭିତରେ ଚାକିରି ପାଇବା ଆଉ ଚାକିରିକୁ ବଞ୍ଚେଇ ରଖିବାଟା, ସେଇ ଜିନିଷ ମଧ୍ୟରେ ମିଡିଲ୍ କ୍ଲାସ୍ ଆଜି କେମିତି ଅଛି, ଆଜି ସେଇ ଉପରେ ଆଜି ଆଲୋଚନା କରିବା। ସରକାର ଆମ ପାଇଁ କ'ଣ କରିକି ଦେଉଛନ୍ତି, ସରକାର ଆକ୍ଚୁଆଲି ପଇସା ଟ୍ୟାକ୍ସ ଉପରେ ଟ୍ୟାକ୍ସ ବଢ଼େଇ ଚାଲିଛନ୍ତି, ସେ ଟ୍ୟାକ୍ସ ଗୁଡ଼ାକର ପଇସା ସବୁ ଯାଉଛି କୁଆଡ଼େ, ଚାକିରି ଭ୍ୟାକେନ୍ସି ଗୁଡ଼ାକ ବାହାରୁନି କାହିଁକି, କେଉଁଠି କେଉଁଠି କେତେ କେତେ କେଉଁ କେଉଁ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ରହିଛି, ସେଗୁଡ଼ାକ ସବୁ ଆଲୋଚନା କରିବା। ମୁଁ ଆଜି କିଛି ରେକର୍ଡ଼ସ୍ ଆପଣଙ୍କ ପାଇଁ ନେଇକି ଆସିଛି, କିଛି ଡାଟା ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଗୁଡ଼ାକ କି ଆପଣ ଶୁଣିବେ ଯେତେବେଳେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ ଜିନିଷ ଗୁଡ଼ାକ, ଯେ ଏତେ ପରିସ୍ଥିତିରେ ଆମ ଦେଶଟା, ମାନେ ଦେଶରେ ଆମର ଏତେ ପରିସ୍ଥିତି ଖରାପ ହେଇଯାଇଛି ଯେଉଁ ଆମେ ଚାକିରି ବି ଆମ ନିଯୁକ୍ତି ବାହାରି ପାରୁନି, ସରକାର ବାହାର କରିପାରୁନାହାନ୍ତି, ସେଗୁଡ଼ାକୁ ସାଲାରୀ ଦେଇପାରୁନାହାନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟସର ମୁଁ ଗୋଟେ ଗୋଟେ କରିକି ଆପଣଙ୍କ ଆଗରେ ସବୁ ଜିନିଷ ରଖୁଛି। ଆରମ୍ଭ କରିବି ମୁଁ ଏଜୁକେସନ୍ ପାଖରୁ। ଏଜୁକେସନ୍, ଆମ ଛୁଆମାନଙ୍କୁ ଆଗେ ଏଜୁକେସନ୍ଟା ମଷ୍ଟ ଦରକାର। ଆପଣ ପାଠ ଯେତେ ଇଚ୍ଛା ପଢ଼ି ନିଅନ୍ତୁ, ସ୍କିଲ୍ସ ଆପଣ ଯେତେ ଇଚ୍ଛା ଡେଭଲପ୍ କରିନିଅନ୍ତୁ, ସେଗୁଡ଼ାର କିଛି ଅସୁବିଧା ନାହିଁ ଆମ ଦେଶ ଭିତରେ। ଆପଣ ଟ୍ୟାଲେଣ୍ଟେଡ଼ ଯେତେ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ ଆମ ଦେଶ ଭିତରେ। ଆପଣ ହଜାରେ ଟ୍ୟାଲେଣ୍ଟେଡ଼ ହେଇଥାନ୍ତୁ, ହଜାରେ ପାଠ ପଢ଼ିଥାନ୍ତୁ, ଆପଣ ହଜାରେ ସ୍କିଲ୍ସ ଡେଭଲପ୍ କରିନିଅନ୍ତୁ, ଯାହା ଇଚ୍ଛା କରିନିଅନ୍ତୁ, ବାକି ଚାକିରି ପାଇବାଟା ଗୋଟେ ବହୁତ ଜଟିଳ ଜିନିଷ ହେଇପଡ଼ିଛି ଏବେ ଆମ ଦେଶ ଭିତରେ। ଚାକିରି ପାଇବାଟା ଗୋଟେ ବହୁତ ବଡ଼ ସମସ୍ୟା ହେଇପଡ଼ିଛି। ଗୋଟେ ବେରୋଜଗାର ଏତେ ବଢ଼ିଯାଇଛନ୍ତି ଦେଶ ଭିତରେ ଯାହାର ଧାରଣା କରିପାରିବେନି। ଆରମ୍ଭ କରିବା ଏଜୁକେସନ୍ ପାଖରୁ। ଏଜୁକେସନ୍ର ଗୋଟେ ଟପମୋଷ୍ଟ ଲେଭେଲର ଗୋଟେ ସଂସ୍ଥା ଅଛି ଯେଉଁଟାକୁ କୁହାଯାଉଛି IIT, ଯେଉଁଟାକି ଦେଶ ବିଦେଶରେ ଆମ ଦେଶର ଛୁଆମାନେ, ଇଞ୍ଜିନିୟର ମାନେ ସବୁ ସେ ଭିତରୁ ବାହାରନ୍ତି ଆଉ ଦେଶ ବିଦେଶରେ ଯାଇକି ଆମ ଦେଶର, ତାଙ୍କ ପରିବାରର, ତାଙ୍କର ଗାଁର ନାମକୁ ଯାଇକିନା ସେ ଜାଗାରେ ବଢ଼ାନ୍ତି। ସେଇଟା ହେଉଛି IIT, ସେ ସଂସ୍ଥାର ନାମ। ସେ IIT ସଂସ୍ଥା ଭିତରେ ଗତ 21-22 ଏଇ ଦୁଇ ବର୍ଷର ଆଙ୍କଡ଼ା କହୁଛି, 2 ବର୍ଷର ନମ୍ବର କହୁଛି ଯେ କେତିକି ଭ୍ୟାକେନ୍ସି ତାଙ୍କର ସେଠି ଖାଲି ପଡ଼ିଛି। 4600ଟା, 4600 ଭ୍ୟାକେନ୍ସିଜ୍ ଖାଲି ପଡ଼ିଛି IITରେ। ଏଗୁଡ଼ାକ ନିଯୁକ୍ତି ବାହାରୁ ନାହିଁ। ଆଉ ନିଯୁକ୍ତି ବାହାରୁନି ଏଟା ଏଇ ବର୍ଷର, ଗତ 5-7 ବର୍ଷ ଭିତରୁ ଏଗୁଡ଼ାକ ନିଯୁକ୍ତି ଗୁଡ଼ାକ ବଢ଼ି ବଢ଼ିକି 4600 ପହଞ୍ଚିଛି ଏବେ IIT ଗୁଡ଼ାକରେ। କେଟା ହେଇଯାଇଛି, ହାତ ଗଣତି IIT ଅଛି ଆମ ଇଣ୍ଡିଆ ଭିତରେ। ସେଇ ଭିତରେ ଯଦି 4600ଟା ଯଦି ଭ୍ୟାକେନ୍ସି ପଡ଼ି ରହିବ, ତେବେ ସେ IITର ଅବସ୍ଥା କ'ଣ? ସେ IITରେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଭିତରୁ ଇଞ୍ଜିନିୟର୍ସ ବାହାରୁଛନ୍ତି, ସେ ଭିତରୁ ଟ୍ୟାଲେଣ୍ଟେଡ଼ ପିଲା କିଛି ବାହାରୁଛନ୍ତି, ତାର ପରିସ୍ଥିତି ହେଉଛି ଏଇଗୁଡ଼ାକ। IITରେ 4600ଟା ସିଟ୍ ଭ୍ୟାକେଣ୍ଟ ପଡ଼ିଛି, ସେଗୁଡ଼ାକରେ ନିଯୁକ୍ତି ବାହାରୁନି, ସେଗୁଡ଼ାକରେ ବାହାର କରିପାରୁନାହାନ୍ତି ସରକାର। ଆକ୍ଚୁଆଲି ପଇସା ଗୁଡ଼ାକ ଯାଉଛି କୁଆଡ଼େ? ସରକାର।
କ'ଣ କରୁଛନ୍ତି? ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି। ହଁ, ମୁଁ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଆପଣଙ୍କ ଆଗରେ କହୁଛି, ଯେମିତି ଆଇଆଇଟିଟା କହିଲି, ସେମିତି ନା ଆହୁରି ଡିପାର୍ଟମେଣ୍ଟସ୍ ଗୁଡ଼ାକ କହିବି, ଆଉ ସବୁ ଜିନିଷର ପେପର କଟିଂ ଗୁଡ଼ାକ ମୁଁ ସବୁ ଆପଣଙ୍କୁ ଦେବି ପୁରା ପ୍ରୁଫ୍ ସହ। ସବୁ ଜିନିଷ ମୁଁ ଆପଣଙ୍କ ଆଗରେ ଖୋଲିକିନା ଆଜି ରଖିବା ପାଇଁ ଯାଉଛି। ଆପଣ କୁଆଡ଼େ ବି ଯିବେନି। ଏ ମୋ ଚ୍ୟାନେଲଟାକୁ ସ୍କିପ୍ ନ କରିଦେଇକିନା ଆପଣ ଏଇ ଭିଡ଼ିଓଟାକୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆପଣ ସବୁ ଜିନିଷ ମୁଁ ଆଜି ଆପଣଙ୍କ ସାମ୍ନାରେ ଖୋଲି ଖୋଲିକିନା ରଖୁଛି, ଗୋଟେ ଗୋଟେ ଜିନିଷ ସରକାରର। ଆଉ ଗୋଟେ ସଂସ୍ଥା ଅଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଗୋଟେ ଅଛି, ସେଥିରେ 9,79,000 ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। 9,79,000 ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ଗଭର୍ଣ୍ଣମେଣ୍ଟ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରିରେ। 9 ଲକ୍ଷ ଉପରେ ଭୋଟ, ମାନେ ଏତେ ଗୁଡ଼ାକ ସବୁ ସଂଖ୍ୟା ଗୁଡ଼ାକରେ ସବୁ ଭ୍ୟାକେନ୍ସି ଗୁଡ଼ାକ ଭ୍ୟାକେଣ୍ଟ ପଡ଼ିଛି। ସେଗୁଡ଼ାକ ଫୁଲଫିଲ୍ କରିବେ କେବେ ସରକାର? କେମିତି କରିବେ? କାହିଁକି କରୁନାହାନ୍ତି? ସେଗୁଡ଼ାକ ହେଉଛି ମ୍ୟାଟର। ଆପଣ ବି ଜାଣୁଥିବେ କାହିଁକି କରୁନାହାନ୍ତି। ସେଗୁଡ଼ାକ ଆଲୋଚନା କରୁଛି ମୁଁ ଆପଣଙ୍କ ସାଙ୍ଗରେ। 1,35,650ଟା ଭୋଟ ଖାଲି ପଡ଼ିଛି ଡିଫେନ୍ସରେ। ଡିଫେନ୍ସ ଯେଉଁଥିରେ କି ଆପଣ ଏବେ ଅଗ୍ନିପଥ ଗୋଟେ ବିଲ୍ ନେଇକିନା ଆସିଛନ୍ତି ଏବେ ସରକାର, ଯେଉଁଟାକି ଅଗ୍ନିପଥର ଯେତିକି ଭ୍ୟାକେନ୍ସି ନେଇକି ଆସିଛନ୍ତି, ସେଇଟା ତାର 1/4 ବି ନୁହେଁ। ଭ୍ୟାକେନ୍ସି ପଡ଼ିଛି 1,35,650ଟା। ପେପର କଟିଂ, ସବୁ ଜିନିଷର ପେପର କଟିଂ ପ୍ରୁଫ୍ ସହ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆଉ ସରକାର କଥା କହୁଛନ୍ତି ରାଷ୍ଟ୍ରୀୟ ସୁରକ୍ଷାର। ରାଷ୍ଟ୍ରୀୟ ସୁରକ୍ଷା କେଉଁଠୁ ହେବ? ରାଷ୍ଟ୍ରୀୟ ସୁରକ୍ଷା ହେବ ଆମର ସୋଲଜର୍ସ ମାନେ ଥିବା ଦରକାର, ସେତିକି ଆମ ପାଖରେ ଲୋକ ଥିବା ଦରକାର, ଆମ ରାଷ୍ଟ୍ରକୁ ସେମାନେ ଇଏ କରୁଥିବା ଦରକାର। ସବୁ ଜିନିଷରେ ଏତେ ଭ୍ୟାକେନ୍ସି ଯଦି ପଡ଼ି ରହିବ, 1,35,650ଟା ଭ୍ୟାକେନ୍ସି ଯଦି ଡିଫେନ୍ସରେ ପଡ଼ି ରହିବ, କେମିତି ଦେଶ ଚାଲିବ? କେମିତି ଆମେ ଦେଶର ରକ୍ଷା କରିବା? ଏବେ ସିଆଡ଼େ ଯୁଦ୍ଧ ଲାଗିଲେଣି ସମସ୍ତେ, ରଷିଆ ୟୁକ୍ରେନ୍ ଯୁଦ୍ଧ ଲାଗୁଛି, ଚାଇନା ଏବେ ପ୍ରସ୍ତୁତ ହେଲାଣି, ଯୁଦ୍ଧ ଲାଗୁଛି। ମୁଁ ସବୁ ଭିଡ଼ିଓ ଆପଣଙ୍କୁ ଦେଇଥିଲି ପ୍ରିଭିୟସରେ ଯାଇକିନା, ମୋ ଚ୍ୟାନେଲରେ ଯାଇକିନା ଆପଣ ଭିଡ଼ିଓ ଗୁଡ଼ାକ ଚେକ୍ଆଉଟ୍ କରିନେବେ ଗୋଟେ ଗୋଟେ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି। ହଁ, ଏବେ ଆମର ଇଏ ଉପରକୁ ଆସିବା, ସେଗୁଡ଼ାକ ବିଷୟରେ ବେଶୀ କଥା ହେବାନି। ଏବେ ମୁଁ ଆପଣଙ୍କୁ କହିଲି ଏଜୁକେସନ୍ ଉପରେ କଥା କହିଲି, ଏବେ ଡିଫେନ୍ସ ଉପରେ ମୁଁ ଆପଣଙ୍କୁ ଇଏ ଗୁଡ଼ାକ କହିଲି। ଏବେ ହେଉଛି ଗୋଟେ 5,60,000 teachers vacancy ପଡ଼ିଛି ଆମର ଇଣ୍ଡିଆ ଭିତରେ। ମାନେ ଏତେ ବଡ଼ ସଂଖ୍ୟାରେ 5,60,000ଟା teachers, UP school, primary school, ହାଇସ୍କୁଲରେ, ଏଇଗୁଡ଼ାକରେ 5,60,000ଟା ଭ୍ୟାକେନ୍ସି ଫାଙ୍କା ପଡ଼ିଛି, ଯେଉଁଗୁଡ଼ାକରେ ନିଯୁକ୍ତି ହେଇପାରୁନାହିଁ। ବିହାର ଗୋଟେ ରାଜ୍ୟ, ବିହାରରେ 1,87,000 ଟିଚର୍ସର ଭ୍ୟାକେନ୍ସି ପଡ଼ିଛି। ଉତ୍ତରପ୍ରଦେଶ 1,26,000 ଟିଚର୍ସର ଭ୍ୟାକେନ୍ସି ପଡ଼ିଛି। ଏଇ ଦୁଇଟା ହେଉଛନ୍ତି ମେଜର, ଏଇ ଦୁଇଟା ହେଉଛନ୍ତି ସବୁଠୁ ବଡ଼ ସଂଖ୍ୟାରେ ଯେଉଁଠିକି ଆମ ଟିଚର୍ସର ଭ୍ୟାକେନ୍ସି ପଡ଼ିଛି, ବାକି ନିଯୁକ୍ତି ବାହାରୁ ନାହିଁ। ଆଉ ସେରକମ ଛୋଟ ଛୋଟ ବହୁତ ଗୁଡ଼ାକ ଅଛନ୍ତି, ଯେମିତି ଝାଡ଼ଖଣ୍ଡରେ 86,000ଟା, ବେଙ୍ଗଲ 86,000ଟା ଯେମିତି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ଟିଚରର। ବେଙ୍ଗଲରେ 54,900ଟା ଭ୍ୟାକେନ୍ସି ଫାଙ୍କା ପଡ଼ିଛି। ଆନ୍ଧ୍ରପ୍ରଦେଶରେ 39,000ଟା ଫାଙ୍କା ପଡ଼ିଛି। କର୍ଣ୍ଣାଟକରେ 23,881ଟା ଭ୍ୟାକେନ୍ସି ଫାଙ୍କା ପଡ଼ିଛି। ଗୁଜରାଟରେ 20,000ଟା ପୋଷ୍ଟ ଫାଙ୍କା ପଡ଼ିଛି। ଏଗୁଡ଼ାକ ଟିଚର୍ସ ମାନେ ତଳ ଶ୍ରେଣୀର, ମାନେ ଯେଉଁଠି ଆମ ଛୁଆମାନେ ଯାଇକି ପାଠ ପଢ଼ନ୍ତି। ଆଚ୍ଛା, ଏଜୁକେସନ୍ ଯଦି ଆମ ଛୁଆ ଯଦି ଭଲ ନ ପାଇବେ, ତାମାନେ ମୁଁ ଆପଣଙ୍କୁ ଜିନିଷଟା କହିଲି ଯେ IIT, university, colleges, schools, UP school, primary school, high school, ସବୁ କ୍ଷେତ୍ରରେ ଟିଚର ଭ୍ୟାକେନ୍ସି ଗୁଡ଼ାକ ସବୁ ଫାଙ୍କା ପଡ଼ି ରହିଛି। ସେଗୁଡ଼ାକରେ ନିଯୁକ୍ତି ବାହାରି ପାରୁନି, ସେମାନେ କାଢ଼ି ପାରୁନାହାନ୍ତି। କାହିଁକିନା କାଢ଼ିଲା ମାନେ ସେମାନଙ୍କୁ ନିଯୁକ୍ତି ଦେଇତେ ହେବ, ନିଯୁକ୍ତି ଦେଲା ମାନେ ସେମାନଙ୍କୁ ସ୍ୟାଲେରୀ ଦେବାକୁ ହେବ, ଆଉ ସେ ସ୍ୟାଲେରୀ ପାଇଁ ସରକାର ପାଖରେ ପଇସା ନାହିଁ ବୋଲି ସରକାର କହୁଛନ୍ତି। ପଇସା ଗୁଡ଼ାକ ଯାଉଛି କୁଆଡ଼େ ସରକାର? ଯଦି ଆମ ଛୁଆକୁ ପାଠ ପଢ଼ିବାରେ ଯଦି ଏତିକି ପ୍ରୋବ୍ଲେମ୍ ହେବ, ଯଦି ପ୍ରାଇମେରୀ ସ୍କୁଲରେ ଯଦି ଟିଚର ନାହିଁ, ହାଇସ୍କୁଲରେ ଟିଚର ନାହିଁ, ଯଦି ଟୋଟାଲ ତଳ ଶ୍ରେଣୀରୁ ଉପର ଶ୍ରେଣୀ ଯାଏଁ, ଯଦି ଆଇଆଇଟି ଲେଭେଲ୍ ଯାଏଁ ଯଦି ଆମ ପାଖରେ ଯଦି ଭ୍ୟାକେନ୍ସି ଯଦି ପଡ଼ି ରହୁଛି, ସେଗୁଡ଼ାକରେ ଯଦି ଟିଚର ନାହାନ୍ତି, ଆମ ପିଲାମାନେ କ'ଣ ଏଜୁକେସନ୍ ପାଇବେ? କ'ଣ ଦେଶ ବିଦେଶରେ ଯାଇକି ନାମ କରିବେ? କ'ଣ ସେମାନେ ପାଠ? ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ପାଠ ଯଦି ପଢ଼ିବେ ସେମାନେ, ସରକାର ଆକ୍ଚୁଆଲି ବୋଧେ ଚାହୁଁନି ସେମାନେ ଯେ ପାଠ ପଢ଼ନ୍ତୁ ଆଉ ମଣିଷ ହୁଅନ୍ତୁ। ସେମାନେ ଯଦି ପାଠ ପଢ଼ିବେ, ସେମାନେ ଯଦି ମଣିଷ ହେଇଯିବେ, ତାହେଲେ ସେମାନଙ୍କର କ'ଣ ହେବ? ସେମାନେ ପ୍ରଶ୍ନ ପଚାରିବେ, ତାଙ୍କୁ ମୁଣ୍ଡରେ ପଶିବ ଜିନିଷ ଗୁଡ଼ାକ, ସେମାନେ ବୁଦ୍ଧି ପଶିବ। ବୁଦ୍ଧି ପଶିଲେ ସେମାନେ ପ୍ରଶ୍ନ ପଚାରିବେ। ପ୍ରଶ୍ନ ପଚାରିଲେ ସେମାନଙ୍କୁ ଜେଲରେ ପୁରେଇ ଦିଆହେବ, ଆଉ ଜେଲରେ ପୁରେଇ ଦେଲା ମାନେ ସେମାନଙ୍କୁ ଖାଇତେ ଦେଇତେ ହେବ। ଜେଲରେ ଏବେ ଜାଗା ବି ନାହିଁ। ଜିନିଷଟା ହେଉଛି ସେ ମାନେ ପାଠ ପଢ଼ିବେନି କି ସେମାନେ ପ୍ରଶ୍ନ ପଚାରିବେନି, ଏଇଗା ବୋଧେ ସରକାର ଚାହୁଁଛନ୍ତି ଏକ୍ଜାକ୍ଟଲି। ଏବେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯଦି ଟିଚର୍ସମାନଙ୍କ ସଂଖ୍ୟା ଯଦି ଏତିକି ଫାଙ୍କା ପଡ଼ି ରହିବ ଆମ ଦେଶ ଭିତରେ, ତାହେଲେ ଆମ ପିଲାଙ୍କର ଭବିଷ୍ୟତଟା କ'ଣ, ସେଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ଆପଣମାନେ ଚିନ୍ତା କରନ୍ତୁ, ଦେଖି କମେଣ୍ଟରେ ମୋତେ ଲେଖିକି ଜଣେଇବେ ଆପଣ ମୋତେ କେମିତି ଆପଣଙ୍କୁ ମୋ ଭିଡ଼ିଓଟା ଲାଗିଲା, ଆଉ କେମିତି ଏ ଟିଚର୍ସମାନଙ୍କ ପାଇଁ କେମିତି କ'ଣ ଆପଣ ଭାବୁଛନ୍ତି, ମୋତେ କମେଣ୍ଟରେ ଯଦି ଲେଖିକି ଜଣେଇବେ। ଭ୍ୟାକେନ୍ସି ଉପରେ ଯଦି ଆପଣ କିଛି ଭାବୁଛନ୍ତି, ମୋତେ କମେଣ୍ଟରେ ଯଦି ଜଣେଇବେ, ମୋତେ ବହୁତ ଭଲ ଲାଗିବ। ଓକେ, ଆଉ ଗୋଟେ ଜିନିଷ ହେଉଛି ବ୍ୟାଙ୍କ ଉପରେ ଏବେ କଥା ହେବା, ପଇସା ଗୁଡ଼ାକ ସବୁ ଯାଉଛି କୁଆଡ଼େ? 50,000ଟା ଭ୍ୟାକେନ୍ସି ବ୍ୟାଙ୍କରେ ଯେଉଁଗୁଡ଼ାକ କି ନିଯୁକ୍ତି ବାହାରୁ ନାହିଁ, ଯେଉଁଗୁଡ଼ାକ ମାନେ ଯେଉଁ ଏମ୍ପ୍ଲୟିଜ୍ ମାନେ ମରିଗଲେ, ହଜିଗଲେ କିମ୍ବା ଛାଡ଼ିଦେଲେ କିମ୍ବା ରିଟାୟାର୍ଡ ହେଇଗଲେ, ତାଙ୍କର ଯେଉଁ ସିଟ୍ ଗୁଡ଼ାକ ଖାଲି ହେଲା, ସେଗୁଡ଼ାକ ଆଉ ଫୁଲଫିଲ୍ କରାହେଲା ନାହିଁ। ନୂଆ ନିଯୁକ୍ତି ତ ବାହାରୁନି, ଯେଉଁଗୁଡ଼ାକ ରିଟାୟାର୍ଡ ହେଇଯାଉଛନ୍ତି କିମ୍ବା ମରିଯାଉଛନ୍ତି, ହଜି ଯାଉଛନ୍ତି, ସେମାନଙ୍କର ମଧ୍ୟ ସେଇ ଇଏ ଗୁଡ଼ାକ ସିଟ୍ ଗୁଡ଼ାକ ଆଉ ଫୁଲଫିଲ୍ କରାହେଉନି। ଏଇ ରକମ କଣ୍ଡିସନରେ 50,000ଟା ଆମର ଇଣ୍ଡିଆ ଦେଶ ଭିତରେ। ତାହେଲେ ବ୍ୟାଙ୍କିଂ ସେକ୍ଟରରେ ବି ସେଇ ଜିନିଷଟା, ସେଇ ବ୍ୟାଙ୍କର୍ସ ମାନେ କାହିଁକି ଷ୍ଟ୍ରାଇକ୍ କରୁଛନ୍ତି କି? ଏବେ 8 ତାରିଖ ଦିନ ଆଉ ଗୋଟେ କ'ଣ ଗୋଟେ କାଲି ମେସେଜ ଆସୁଥିଲା ଯେ 8 ତାରିଖ ଦିନ ପୁଣି ଆଉ ଗୋଟେ ବ୍ୟାଙ୍କର ଗୋଟେ ଷ୍ଟ୍ରାଇକ୍ ଅଛି। ଏବେ ପେପର କଟିଂ ଗୁଡ଼ାକ ମୁଁ ସମୟ ସମୟରେ ଆପଣ ସବୁ ଯାହା ଯାହା କହୁଛି, ସବୁ ଜିନିଷର ପେପର କଟିଂ ଗୁଡ଼ାକ ମୁଁ ସବୁ ଆପଣଙ୍କୁ ଦେଉଛି। ଇଣ୍ଟରେଷ୍ଟ ବାକି ବଢ଼େଇ ଚାଲିଛନ୍ତି ସରକାର। ଯେଉଁ ଏଜୁକେସନ୍ ସିଷ୍ଟମ, ଏଜୁକେସନର ଭ୍ୟାକେନ୍ସି ଆପଣ ବାହାର କରୁନାହାନ୍ତି, ଡିଫେନ୍ସର ଭ୍ୟାକେନ୍ସି ଆପଣ ବାହାର କରୁନାହାନ୍ତି, ବ୍ୟାଙ୍କିଂ ସେକ୍ଟରର ଆପଣ ବାହାର କରୁନାହାନ୍ତି, ମିନିଷ୍ଟ୍ରିର ଆପଣଙ୍କୁ କହିଲି, ଏବେ ମିନିଷ୍ଟ୍ରିର ବି ସେମାନେ ବାହାର କରୁନାହାନ୍ତି। ଲକ୍ଷ ଲକ୍ଷ ପୋଷ୍ଟ ଫାଙ୍କା ପଡ଼ି ରହିଛି, ସେଗୁଡ଼ାକରେ ସାଲାରୀ ଦେଉନାହାନ୍ତି। ସେମାନଙ୍କର ମାନେ ନିଯୁକ୍ତି ବାହାରିଲେ ତ ସାଲାରୀ ଦେବେ, ସେ ନିଯୁକ୍ତି ହିଁ କରୁନାହାନ୍ତି, ସେମାନେ ସାଲାରୀ କେଉଁଠୁ ଦେବେ? ନିଯୁକ୍ତି ବାହାର କରୁନାହାନ୍ତି। ମାନେ ଏଇ ଟାଇପ୍ର ସବୁ ଜିନିଷ ଗୁଡ଼ାକ, ବାକି ପଇସା ଗୁଡ଼ାକ ଯାଉଛି କୁଆଡ଼େ? ସବୁବେଳେ ମନ ଭିତରେ ପ୍ରଶ୍ନ ଗୋଟେ ରାଇଜ୍ କରୁଛି। ମୁଁ ସେଇ ଜିନିଷଟା ଖୋଜି ଯେ ପଇସା ଗୁଡ଼ାକ ଆକ୍ଚୁଆଲି ଯାଉଛି କୁଆଡ଼େ, ଜିନିଷଟା ବୁଝୁଥିବେ ଆପଣ ବି। ତ ଜିନିଷଟା ହେଉଛି, ବ୍ୟାଙ୍କ ବାଲା ବି କାନ୍ଦୁଛନ୍ତି, ତାଙ୍କ ପାଖରେ ଏମ୍ପ୍ଲୟିଜ୍ ନାହାନ୍ତି, ସେମାନଙ୍କ ଉପରେ ବହୁତ ବର୍ଡେନ୍ ହେଇଯାଉଛି। ଚାରି ଚାରିଟା କର୍ମୀକୁ, ଚାରି ଚାରିଟା ମାନେ ଏମ୍ପ୍ଲୟିଜ୍କୁ କାମ ଗୋଟେ ଲୋକ କରୁଛି, ଗୋଟେ ଏମ୍ପ୍ଲୟି କରୁଛି, କେତେ ବର୍ଡେନ୍ ହେଇଯାଉଛି ତା ମୁଣ୍ଡ ଉପରେ। ସନ୍ଧ୍ୟା ରାତି 8ଟା 9ଟା ବେଳେ, ସକାଳେ ଯାଉଛନ୍ତି 9ଟା 10ଟା ବେଳେ ଅଫିସକୁ, ରାତି 8ଟା 9ଟା 10ଟା ବେଳେ ଆସୁଛନ୍ତି କାମ ସାରି ଦେଇକିନା ବ୍ୟାଙ୍କରୁ। କାହିଁକି ଏମିତି କାହିଁକି ସରକାର କରୁଛନ୍ତି କେଜାଣି? ରେଲୱେର ବି ସେମ୍ କଣ୍ଡିସନ୍, ବ୍ୟାଙ୍କର ବି ସେମ୍ କଣ୍ଡିସନ୍। ବ୍ୟାଙ୍କରେ ଏବେ ଇଣ୍ଟରେଷ୍ଟ ରେଟ୍ ପ୍ରତ୍ୟେକ ଗତ ସପ୍ତାହରେ ଆପଣ ଦେଖିଥିବେ ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ ବଢ଼ିଥିଲା, ମାନେ ରେପୋ ରେଟ୍ ବଢ଼ିଥିଲା। ଏବେ ରେପୋ ରେଟ୍ଟା କ'ଣ? ରେପୋ ରେଟ୍ଟା ହେଉଛି ଯେଉଁଟାକି RBI bank ଗୁଡ଼ାକ ପାଖରୁ ନିଏ, ମାନେ ବ୍ୟାଙ୍କକୁ ଯେଉଁ ପଇସାଟା ଦେଇଛି ସେ ଇଣ୍ଟରେଷ୍ଟରେ, ତା ପାଖରୁ ଯେଉଁ ଇଣ୍ଟରେଷ୍ଟଟା ନେବ ସେଟା ହେଉଛି ରେପୋ ରେଟ୍। ରେପୋ ରେଟ୍ରେ ସିଏ ରେପୋ ରେଟ୍ରେ ଇଣ୍ଟରେଷ୍ଟରେ ସେ ରାଇଜ୍ କଲା, ଯେତେବେଳେ ରେପୋ ରେଟ୍ର ଇଣ୍ଟରେଷ୍ଟରେ ସେ ରାଇଜ୍ କଲା, ତ ଅଟୋମେଟିକାଲି ଆମର ହୋମ୍ ଲୋନ୍, କାର୍ ଲୋନ୍, ଏଇସବୁ ଲୋନ୍ ଗୁଡ଼ାକ ବଢ଼ିଯିବ, EMI ଗୁଡ଼ାକ ବଢ଼ିଯିବ। ଆମର EMI ଗୁଡ଼ାକ ବଢ଼ିଗଲା ଉପରେ ପରେ ବଢ଼ିଗଲାରୁ ଆମ ପକେଟ୍ ଉପରେ ଡାଇରେକ୍ଟଲି ମାଡ଼ ପଡ଼ୁଛି। ଆମେ ଯେଉଁ EMI ଗୁଡ଼ାକ ଦେଉଛେ, ମାନିନିଅନ୍ତୁ 1000 ଟଙ୍କା ଦେଉଥିଲେ, ସେଟା ଏବେ ନିହାତି 1200 1300 ଟଙ୍କା ହେଇଯାଇଥିବ। 200-300 ଟଙ୍କା ଆମ ହାତରୁ ଅଧିକା ଗଲା। ଗୋଟେ କମନ୍ କଥା କହୁଛି, ହୋମ୍ ଲୋନ୍ ଗୋଟେ ନେଲା ମାନେ ଲକ୍ଷାଧିକ ଟଙ୍କାରେ EMI ଦେବାକୁ ହୁଏ, ଶହ ଶହ ଟଙ୍କାରେ ହୁଏନି, 1000 1200 ଟଙ୍କାର EMI ହୁଏନି କେବେ ବି। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଏଇସବୁ ଜିନିଷଙ୍କ ମଧ୍ୟରେ ଏଜୁକେସନ୍ ଉପରେ କହିଲି, ମିନିଷ୍ଟ୍ରି ଉପରେ କହିଲି, ବ୍ୟାଙ୍କିଂ ସେକ୍ଟର ଉପରେ କହିଲି, ଡିଫେନ୍ସ ଉପରେ କହିଲି, ଏବେ ପୋଲିସ ବାଲାମାନଙ୍କ ଉପରେ କହୁଛି। ଏବେ ଆଉ ଗୋଟେ ନ୍ୟୁଜ୍ ଶୁଣିବା ପାଇଁ ଆସୁଛି ଯେ ପୋଲିସ ବାଲାଙ୍କର ଯେତେ 50 ବର୍ଷ ଏଜ୍ ଯେଉଁମାନଙ୍କର ହେଇଗଲାଣି, ସେମାନଙ୍କ ଉପରେ ପୁଣି ଆଉ ଗୋଟେ ବିଲ୍ ଏବେ ଏଇ ଯେତେ ଗୁଡ଼ାକ କଥା ମୁଁ ଆପଣଙ୍କୁ କହୁଛି, ଯେତେ ଗୁଡ଼ାକ ନମ୍ବର୍ସ ଗୁଡ଼ାକ, ଆଙ୍କଡ଼ା ଗୁଡ଼ାକ କହୁଛି ମୁଁ ସବୁ, ଏକା ସବୁଗା ଏଇ ବର୍ଷାକାଳୀନ ଅଧିବେଶନ ବେଳେ ପାର୍ଲିଆମେଣ୍ଟରେ ପେଶ ହେଇଛି। ସେଇ ବିଲ୍ଗାର ସବୁ ରିପୋର୍ଟ ଗୁଡ଼ାକ, ଏଗୁଡ଼ାକ ସବୁ ଲେଟେଷ୍ଟ ରିପୋର୍ଟ ଗୁଡ଼ାକ, ଏଗୁଡ଼ାକ ସବୁ ପୁରୁଣା ରିପୋର୍ଟ ନୁହେଁ। ଏବେ ଆଉ ଗୋଟେ ବିଲ୍ ଗୋଟେ ପାସ୍ ହେବା ପାଇଁ ଯାଉଛି, ଯେଉଁଟାକି ପୁଲିସ ବାଲା ମାନେ ଯେଉଁମାନେ କି 50 ଇୟର୍ସରୁ ଏବଭ୍ ହେଇଗଲେ ଚାକିରି କରି କରିକି, ତାଙ୍କର ପୁଣି ଏବେ ଆଉ ଥରେ ତାଙ୍କର ମେଡ଼ିକାଲ ଟେଷ୍ଟ ହେବ, ପୁଣି ଆଉ ଥରେ ତାଙ୍କର ଇଣ୍ଟରଭ୍ୟୁ ହେବ, ପୁଣି ଆଉ ଥରେ ଭାଇବା ହେବ, ରିଟର୍ନ ହେବ, ପୁଣି ଆଉ ଥରେ ସେମାନଙ୍କୁ ପରୀକ୍ଷା ଦେବାକୁ ହେବ। ତାପରେ ଡିସାଇଡ୍ କରିବେ ସରକାର କି କିଏ ରହିବ ଆଉ କିଏ ବାହାରିବ। ସେଟା ପୁଲିସ ବାଲାଙ୍କ ଉପରେ ବି ଏବେ ଖଣ୍ଡା ଝୁଲିଲାଣି। ଏବେ ସେମାନେ କ'ଣ କରିବେ? ମାନେ ପୋଲିସ ଗୋଟେ ଏମିତି ଡିପାର୍ଟମେଣ୍ଟ ଯାହାକୁ କି ଛୁଟି ନାହିଁ, ତାଙ୍କୁ କେବେ କିଛି ନାହିଁ। ସେମାନେ କେବେ ଆପଣ ବହୁତ ଗୁଡ଼ାକ ଡିପାର୍ଟମେଣ୍ଟସରେ ଦେଖୁଥିବେ ସମସ୍ତେ ଷ୍ଟ୍ରାଇକ୍ କରୁଥିବେ, କେବେ ଟିଚର୍ସ ମାନେ ଷ୍ଟ୍ରାଇକ୍ କରୁଛନ୍ତି, କେବେ ନର୍ସେସ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି, କେବେ କିଏ ଷ୍ଟ୍ରାଇକ୍ କରୁଛି। ବାକି ପୋଲିସକୁ ଆଜି ଯାଏଁ କେବେ ଆପଣ ଦେଖିନଥିବେ କିଛି ଜିନିଷର ମାଙ୍ଗ କରିବାର, କିଛି ଜିନିଷର ମାଗିବାର। ସେମାନେ ମାନେ ଆକ୍ଚୁଆଲି ବିଚରା କହିଲେ ଯଦି ଚାକିରି ଭିତରେ ନା କିଏ, ସେମାନେ ପୋଲିସ ବାଲା ମାନେ। ପୋଲିସ ମାନେ ହେଉଛନ୍ତି ସେମାନେ ଆମର ଦିନ ରାତି ରାତି ନ ଶୋଇକି ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି। ଆମ ଘରେ ଯଦି ଚୋରି ହେଉନି ଡ୍ୟୁ ଟୁ ପୋଲିସ ପାଇଁ, ପୋଲିସ ହାତ ଯୋଡ଼ିକି ପୋଲିସ ବାଲାଙ୍କୁ ନମସ୍କାର। ବହୁତ ବଢ଼ି ମାନେ ଏତେ ସେବା କରନ୍ତି। ଆଉ ଦରମା କ'ଣ ପାଉଛନ୍ତି ସେମାନେ? ମାନେ ନା ମାତ୍ରରେ ଦରମା ପାଆନ୍ତି ସେମାନେ। ତାଙ୍କର ଖାଲି ବଦନାମ ହେଉଛନ୍ତି ଖାଲି ଖାଲି ଲୋକମାନେ। ଖାଲି ସବୁ ଜିନିଷରେ ବାଲାନ୍ସ କରିକି ଚଳିବାକୁ ହୁଏ, ସରକାରର କଥା ବି ଶୁଣିବାକୁ ହୁଏ, ଲୋକଙ୍କ କଥା ବି ଶୁଣିବାକୁ ହୁଏ। ମାନେ ସେମାନଙ୍କୁ ବି ଛାଡ଼ୁନି ଏବେ ସରକାର। ଏବେ ଗୋଟେ ବିଲ୍ ନେଇକିନା ଆସୁଛି ଏବେ, ଯେଉଁଟାକି 50 ବର୍ଷରୁ ଉର୍ଦ୍ଧ୍ୱ ପୋଲିସ ବାଲାଙ୍କୁ ଏଇସବୁ ଜିନିଷ ପାସ୍ ଆଉଟ୍ ପାସ୍ କରିକି ବାହାରିବା ପାଇଁ ହେବ, ତାହେଲେ ଚାକିରି ବଞ୍ଚେଇବେ। ଏବେ ସେମାନଙ୍କ ଉପରେ ଚାକିରି ବଞ୍ଚେଇବାଟା ବି ଗୋଟେ ଭାରି କାଠିକର ଜିନିଷ ହେଇଗଲାଣି। ଆଉ ଆହୁରି ସେତିକି ନୁହେଁ, ଯେଉଁ ଜିନିଷ ଦରଦାମ କେତେ ବଢ଼ି ଚାଲିଛି ଏବେ, ଜିନିଷ ଗୁଡ଼ାକ ଏତେ ଦାମ ବଢ଼ି ଚାଲିଛି ପ୍ରତ୍ୟେକ ଜିନିଷରେ। ଆପଣ ଦେଖୁଥିବେ ଯେମିତି ଗ୍ୟାସ୍ରେ ଦାମ ବଢ଼ିଯାଇଛି, ପେଟ୍ରୋଲ ଦାମ ବଢ଼ିଯାଇଛି, ଡିଜେଲ ଦାମ ବଢ଼ିଯାଇଛି, CNG ଦାମ ବଢ଼ିଯାଇଛି, PNG ଦାମ ବଢ଼ିଯାଇଛି, କେରୋସିନ୍ଟା ଗୋଟେ ଏମିତି ଦାମ ବଢ଼ିଛି ଯେଉଁଟାକି ଡିଜେଲଠୁ ଅଧିକା ଦାମ ହେଇଯାଇଛି କେରୋସିନ୍ଟା, ଯେଉଁଗୁଡ଼ାକ ଆମେ ଗରିବ ଲୋକମାନେ ଯେଉଁଗୁଡ଼ାକ ଘରେ ଷ୍ଟୋଭ୍ ଜଳେଇକିନା ରାନ୍ଧନ୍ତି, ଆଉ ଚୁଙ୍ଗି, ହାରକିନ୍ ଏଗୁଡ଼ାକ ସବୁ ଗାଁ ଗଣ୍ଡାରେ ଆମର ବ୍ୟବହାର ହୁଏ। ଯେଉଁଠି ଲାଇନ୍ ନାହିଁ, ଲାଇନ୍ ପଳେଇଲେ ଆମେ ଟିକେ ହାରକିନ୍ଟା ଜଳେଇବା କି ଚୁଙ୍ଗିଟା ଜଳେଇବା, ସେଠାରେ ଯେଉଁ କିରୋସିନ୍ଟା ପଡ଼େ ସେ ତାର ଦାମ ଡିଜେଲର ଦାମଠୁ ଅଧିକା ହେଇଯାଇଛି। ତାହେଲେ ଚିନ୍ତା କରନ୍ତୁ ଆପଣ, ମାନେ କି ଟାଇପ୍ର ସରକାର, ମାନେ କି କ'ଣ ଯେ ଚିନ୍ତା କରୁଛନ୍ତି ସରକାର। ଚାଉଳ।
ଯେଉଁଟାକି ଗରିବ ଲୋକ ବି ଖାଏ, ଧନୀ ଲୋକ ବି ଖାଏ, ଯେଉଁଟାକି ଆମର ଅନ୍ନ, ଆମ ଦେଶର ଯେଉଁଟାକି ଫୁଡ୍, ସେଟା 30% ବଢ଼ିଯାଇଛି। ଏଇ ଭିତରେ GST ତା ଉପରେ ଲଗେଇ ଦିଆହେଲା ଓପେନ୍ ଫୁଡ୍ ଉପରେ। ଦହିର ଦାମ ବଢ଼ିଯାଇଛି, କ୍ଷୀରର ଦାମ ବଢ଼ିଯାଇଛି, ପନିରର ଦାମ ବଢ଼ିଯାଇଛି, ତେଲର ଦାମ ବଢ଼ିଯାଇଛି, ବିଷର ବି ଦାମ ବଢ଼ିଯାଇଛି, ସବୁ ଜିନିଷର ଦାମ ବଢ଼ିଯାଇଛି। କୁକୁର ପୋଷା ଉପରେ ଟ୍ୟାକ୍ସ ଲଗେଇ ଦେଇଛନ୍ତି ସରକାର। ଆଉ କ'ଣ କହିବେ କହୁନ୍? ସରକାର ଏତେ ପଇସା କଲେକ୍ସନ୍ କରୁଛନ୍ତି ମାର୍କେଟରୁ, ପ୍ରତ୍ୟେକ ଜିନିଷରେ ଦରଦାମ ବଢ଼େଇ ଦେଇଛନ୍ତି, ସିମ୍ପ୍ଲିଫିକେସନ୍ କରିଦେଇଛନ୍ତି କମ୍ପାନୀମାନଙ୍କ ଉପରେ ଏତେ ବର୍ଡେନ୍ ହେଇଯାଇଛି, ଇଲେକ୍ଟ୍ରିସିଟିର ଦାମ ଏତେ ବଢ଼ିଯାଇଛି, ସବୁ ଜିନିଷ ପ୍ରତ୍ୟେକ ଜିନିଷରୁ ସରକାର କଲେକ୍ସନ୍ କରୁଛି ପଇସା ଗୁଡ଼ାକ। ତାପରେ ବି ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ପଇସା ଗୁଡ଼ାକ ଯାଉଛି କୁଆଡ଼େ? ନିଯୁକ୍ତି ବାହାରୁନି, ଆମକୁ ସରକାର କିଛି ଦଉନି, ସର୍ଭିସ ଦେଇପାରୁନି, ସରକାର କିଛି କରିପାରୁନି, GST ଉପରେ GST ଲଗେଇ ଚାଲିଛି, ଦରଦାମ ଉପରେ ଦରଦାମ ବଢ଼େଇ ଚାଲିଛନ୍ତି ସରକାର। ସବୁ ଏଇ ଏତେ ଜଟିଳ କରିଦେଇଛନ୍ତି ଜୀବନଟାକୁ, ମାନେ ଏଠି ଅଣନିଶ୍ୱାସୀ ଲାଗୁଛି ବେଳେବେଳେ ବହୁତ। ମାନେ କ'ଣ କହିବି ଆପଣଙ୍କୁ, ଆପଣ ବୁଝୁଥିବେ ଜିନିଷ ଗୁଡ଼ାକ। ମାନେ ଏଇ ଭିଡ଼ିଓଟା ବନେଇଲା ବେଳକୁ ବି ମୋତେ ଖରାପ ଲାଗୁଛି, ଏତେ ଗୁଡ଼ାକ ଆଙ୍କଡ଼ା, ଏଇ ନମ୍ବର ଗୁଡ଼ାକ ପଢ଼ୁଛି ନା ଆପଣଙ୍କ ସାମ୍ନାରେ, ଏଇ ନମ୍ବର ଗୁଡ଼ାକ ପଢ଼ିଲା ବେଳକୁ ମୋତେ ବି ଖରାପ ଲାଗୁଛି, ଆପଣଙ୍କୁ ତ ବହୁତ ଖରାପ ଲାଗୁଥିବ ଏଇ ଜିନିଷ ଗୁଡ଼ାକ। ମାନେ ଦେଶ ପରିସ୍ଥିତି ବହୁତ ସାଂଘାତିକ। ଶ୍ରୀଲଙ୍କା ଇଆଡ଼େ ବର୍ବାଦ ହେଇଗଲାଣି, ଇଆଡ଼େ ଗତକାଲି ମୁଁ ନ୍ୟୁଜ୍ରେ ଶୁଣୁଥିଲି ଯେ ବାଂଲାଦେଶ ଇଆଡ଼େ ପୁରା କାଲି ରାତିରୁ ଜଳୁଛି, ଏବେ ଲୋକ ସବୁ ରାସ୍ତାକୁ ଓହ୍ଲେଇଲେଣି, ବାଂଲାଦେଶ ବର୍ବାଦ ହେଇଗଲାଣି। IMF କହୁଛି ଯେ ଏଇ ବର୍ଷର ଏଣ୍ଡ ସୁଦ୍ଧା, 2 ଡିସେମ୍ବର ସୁଦ୍ଧା 40ରୁ 45ଟା ଦେଶ ବର୍ବାଦ ହେବେ, 40ରୁ 45ଟା ଦେଶ ଦେବାଳିଆ ହେବେ। ସେ ଭିତରେ ଇଣ୍ଡିଆ ଅଛି କି? ଥାଇପାରେ। ଏଇ ଆଙ୍କଡ଼ା ଗୁଡ଼ାକରୁ ଆପଣ ବି ଜାଣିପାରୁଥିବେ, ମୁଁ ବି ଜାଣିପାରୁଛି ଦେଶ ଆକ୍ଚୁଆଲି ଯାଉଛି କୁଆଡ଼େ, ପଇସା ଗୁଡ଼ାକ ଆମର ଯାଉଛି କୁଆଡ଼େ। ପଇସା ଯଦି ବ୍ୟାଙ୍କିଂ ସେକ୍ଟର କହୁଛି ମୋ ପାଖରେ ପଇସା ନାହିଁ, RBI କହୁଛି ମୋ ପାଖରେ ପଇସା ନାହିଁ, ସରକାର କହୁଛି ମୋ ପାଖରେ ପଇସା ନାହିଁ, ସରକାରର ରାଜକୋଷ ଫାଙ୍କା, ପବ୍ଲିକ କହୁଛନ୍ତି ଆମ ପାଖରେ ପଇସା ନାହିଁ, ମାର୍କେଟ ଅବସ୍ଥା ସାଂଘାତିକ ହେଇଗଲାଣି, ବେପାର ଅଧେରୁ କମିଗଲାଣି। କ'ଣ ହେଇଛି ଦେଶକୁ, ଇଣ୍ଡିଆକୁ? ଫେଷ୍ଟିଭାଲ ସିଜନ ଗୁଡ଼ାକ ସାମ୍ନାରେ ଅଛି, କେମିତି ଚାଲିବ ଦେଶ? ବହୁତ ଗୁଡ଼ାକ ପ୍ରଶ୍ନ ମନ ଭିତରେ ରାଇଜ୍ ହେଉଛି, ପଇସା ଗୁଡ଼ାକ ଯାଉଛି କୁଆଡ଼େ, ପଇସା ଗୁଡ଼ାକ ଯାଉଛି କୁଆଡ଼େ, ପଇସା ଗୁଡ଼ାକ ଆକ୍ଚୁଆଲି ଯାଉଛି କୁଆଡ଼େ? ଏବେ ଗୋଟେ ବ୍ୟାଙ୍କରୁ ଗୋଟେ ରିପୋର୍ଟ ଆସିଛି 2019-20ରେ, 2019-20 ନୁହେଁ, ଏଟା ଏବେ ଗୋଟେ ରିପୋର୍ଟ ଆସିଛି, ଗୋଟେ 2022ର ଗୋଟେ ନୂଆ ଲେଟେଷ୍ଟ ରିପୋର୍ଟ ଗୋଟେ ଆସିଛି, 10 ଲକ୍ଷ କୋଟି ଟଙ୍କା NPAରେ ପକେଇ ଦିଆହେଇଛି ବ୍ୟାଙ୍କ ଗୁଡ଼ାକର। 10 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ଗୁଡ଼ାକର NPAରେ ପକେଇ ଦିଆହେଇଛି। NPA ମାନେ ହେଉଛି ଯେଉଁଟା ନନ୍ ପରଫର୍ମିଂ ଆକାଉଣ୍ଟସ୍, ଯେଉଁଗୁଡ଼ାକ କି ପରଫର୍ମାନ୍ସ ଦେଖାଉନାହିଁ, ଯେଉଁଗୁଡ଼ାକ କି ବ୍ୟାଙ୍କରୁ ଋଣ ନେଇଛନ୍ତି ଲୋକମାନେ ଆଉ ସେମାନେ ସୁଝୁନାହାନ୍ତି, ବୁଡ଼ି ଯାଇଥିବା ଖାତା ଯେଉଁଗୁଡ଼ାକ ଦେଶୀ ଭାଷାରେ ଆମେ କହିବା ବୁଡ଼ି ଯାଇଥିବା ପଇସା ଗୁଡ଼ାକ, ସେଗୁଡ଼ାକ ହେଉଛି 10 ଲକ୍ଷ କୋଟି ଟଙ୍କା ଏଇଥର ସରକାର ଦେଖେଇଛନ୍ତି 2022 ଏବେ ସୁଦ୍ଧା, ଏଇ ଜୁଲାଇ ମାସ ସୁଦ୍ଧା, ଏବେ ଏଇ ଯେଉଁ ଶୀତ ବର୍ଷାକାଳୀନ ଅଧିବେଶନରେ ଏଇଗୁଡ଼ାକ ସବୁ ଆସିଲା। ଯଦି 2019-20ର ଯଦି ମିଶେଇବା ତାହେଲେ ଆପଣଙ୍କ କାନ ଠିଆ ହେଇଯିବ। 19-20ର, 18-19ର, 17-18ର ଏଇଗୁଡ଼ାକ ସବୁକା ଯଦି ମିଶେଇବା, ଯେମିତିକି 19-20ରେ ଆସିଥିଲା ଆମ 2,34,000 ଟଙ୍କା NPA ଆସିଥିଲା, 21-22ରେ 10 ଲକ୍ଷ କୋଟି ଟଙ୍କା ଆସିଛି, ତାମାନେ ତାର 4 ଗୁଣରୁ ଅଧିକା। ମାନେ ଏଇ ବର୍ଷ ଏତେ NPA କରିଦିଆହେଲା ଆଉ ଏତେ ବୁଡ଼େଇ ଦିଆହେଲା ପଇସା ଗୁଡ଼ାକ ବ୍ୟାଙ୍କରୁ, ମାନେ ଛାଡ଼ି ଦିଆହେଲା, ସେଗୁଡ଼ାକ କୁଆଡ଼େ ଛାଡ଼ା ହେଲା, କୁଆଡ଼େ ଗଲା, କି କଲା, କିଏ ନେଇଯାଉଛି ସେ ପଇସା ଗୁଡ଼ାକ, ନୋ ଆଇଡ଼ିଆ। 620 ଅରବ ଡଲାର, 620 ଅରବ ମାନେ 620 ଅରବ ଡଲାର ଟଙ୍କା ଆମର ବିଦେଶୀ ଋଣ ଅଛି ଆମ ଦେଶ ଉପରେ, ଯେଉଁଗୁଡ଼ାକର ଇଣ୍ଟରେଷ୍ଟ ଗୁଡ଼ାକ ଦେବାର ଅଛି। ଏବେ ସେପ୍ଟେମ୍ବର ମାସରେ ଗୋଟେ ଇଣ୍ଟରେଷ୍ଟ ଯିବାର ଅଛି, 500 ସମଥିଙ୍ଗ କ୍ରୋର୍ସର ଇଣ୍ଟରେଷ୍ଟ ଗୋଟେ ଯିବାର ଅଛି। ତାପରେ କ'ଣ ହେବ ଦେଶର ଫେଷ୍ଟିଭାଲ ଗୁଡ଼ାକ କେମିତି କିସ ମନେଇବା କେଜାଣି। ହଉ, ତାପରେ ଦେଖିବା ଜିନିଷ ଗୁଡ଼ାକ, ପଇସା ଗୁଡ଼ାକ ସବୁ ଏତେ ଯେଉଁ ଜିନିଷ ଗୁଡ଼ାକ ପଇସା କଲେକ୍ସନ୍ ହେଉଛି ପୁରା ଏକଦମ ଦେଶ ସାରା ଭିତରୁ, ଯେଉଁ ଜିନିଷର ରେଟ୍ ବଢ଼େଇ ଦିଆହେଉଛି, GST ବଢ଼େଇ ଦିଆହେଉଛି, ରେଲୱେରେ ଦାମ ବଢ଼େଇ ଦିଆହେଇଛି, ତେଲ ଦାମ ବଢ଼େଇ, ସବୁ ଜିନିଷର ଦରଦାମ ବଢ଼େଇ ସାରିଲା ପରେ ପଇସା ଗୁଡ଼ାକ ଯାଉଛି କୁଆଡ଼େ? ଗୋଟେ ସଂସ୍ଥା ଅଛି ଗୋଟେ NHAI, National Highway Authority of India, 26,700 କିଲୋମିଟରର ତାର ହାଇୱେ, ସେଟା ହେଉଛି 1,60,000 କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା ବିକିବାରେ ପକେଇ ଦିଆଯାଇଛି। କ'ଣ କ'ଣ ଏବେ ବିକା ହେଉଛି ସେଇ ଜିନିଷ ଗୁଡ଼ାକ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯେଉଁଥିରୁ ସରକାର ପଇସା ଟାଣି ଚାଲିଛି, 11 ପଇସା ଟାଣୁଛି ମାର୍କେଟରୁ, ସବୁ ଜିନିଷରୁ ଦରଦାମ ବଢ଼େଇ ଦେଇକିନା। ଏବେ କ'ଣ କ'ଣ ଜିନିଷ ବିକିକି ସେ ପଇସା ଉଠାଉଛନ୍ତି ସରକାର, ସେଇ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଖାଉଛି। ଏବେ 26,700 କିଲୋମିଟରର ନ୍ୟାସନାଲ୍ ହାଇୱେ 1,60,000 କୋଟି ଟଙ୍କାରେ ବିକି ଦିଆହେଲା। 42,300 କୋଟି ଟଙ୍କାର, 300 କୋଟି ଟଙ୍କାର ପାୱାର ଟ୍ରାଞ୍ଜାକ୍ସନ୍ ଗେଲ୍ରୁ ବିକାଯାଉଛି। ପେଟ୍ରୋଲିୟମ ପାଇପଲାଇନ୍ 4000 କିଲୋମିଟରର ବିକାଯାଉଛି। 2,86,000 ପାୱାର କନେକ୍ଟିଭିଟି ବଢ଼େଇ ଦିଆଗଲା, ବିକାଯାଉଛି। 29,000 କରୋଡ଼ର ୱେୟାର ହାଉସ୍ ବିକି ଦିଆଯାଉଛି। 25ଟା ବଡ଼ ବଡ଼ ମାଇନ୍ସ ବିକି ଦିଆଗଲା।
9ଟା ଏୟାରପୋର୍ଟ ବିକି ଦିଆଗଲା, 31ଟା ପୋର୍ଟ ବିକି ଦିଆଗଲା। ଭାରତ ସରକାର ଆକ୍ଚୁଆଲି କ'ଣ କରୁଛନ୍ତି? ଏତିକି ଗୁଡ଼ାକ ଜିନିଷ ସବୁ ବିକି ସାରିଲା ପରେ ବି ଅଭାବ ହେଉଛି। ହଁ, ବଡ଼ ବଡ଼ ଜିନିଷ ଗୁଡ଼ାକ ସବୁ ଗୋଟେ ଆମର ଯେମିତି ଷ୍ଟାଡ଼ିୟମ୍ ଗୋଟେ ଥିଲା, କ'ଣ ତାଙ୍କ ନାମଟା, ମେଜର ଧ୍ୟାନଚାନ୍ଦ ଷ୍ଟାଡ଼ିୟମ୍ ଗୋଟେ ଥିଲା ଆମର, ଯେଉଁଟାକି ଇଣ୍ଡିଆର, ଆମର ଦେଶର ଆନ ବାନ ଶାନ କହିଲେ ବୁଝାଏ। ସେ ଷ୍ଟାଡ଼ିୟମଟାକୁ ବିକି ଦିଆହେଲା। ଲାଲ କିଲାକୁ 30 ବର୍ଷ ପାଇଁ ତାଙ୍କୁ ଲିଜ୍ ଦେଇ ଦିଆଗଲା। ତାର ମେଣ୍ଟେନାନ୍ସ ବି କରିବା ପାଇଁ ଆମ ପାଖରେ ପଇସା ନାହିଁ ଆମ ସରକାରଙ୍କ ପାଖରେ। ସେଟାକୁ ଲିଜ୍ ଦେଇଦେଲେ, 30 ବର୍ଷ ପାଇଁ ଲିଜ୍ ଦେଇଦେଲେ ଲାଲକିଲ୍ଲାଟାକୁ। ସେ ତାଙ୍କର ସେ ଲାଲକିଲ୍ଲା ଭିତରକୁ ଯିଏ ପଶିବ ତା ପାଖରୁ 300 କଲେକ୍ସନ୍ ଟିକଟ ବିକିବ କି ତାର 500 ଟଙ୍କାରେ ଟିକଟ ବିକିବ, କେତେରେ ବିକିବ ତାର ଭଗବାନ ଜାଣେ। ମୁଁ ଦିଲ୍ଲୀ ଯାଇନି ଏ ଭିତରେ, ଗଲେ ମୁଁ ଆପଣଙ୍କୁ ଟିକଟ ବି ପ୍ରଡ୍ୟୁସ୍ କରିଦେବି, କହିଦେବି, ଆଙ୍କଡ଼ା ଗୁଡ଼ାକ କହିଦେବି ମୁଁ ଯେ କେତେରେ ବିକୁଛି। ସେ ସେମିତି ନେଟ୍ରେ ସର୍ଚ୍ଚ କଲେ, ଗୁଗଲରେ ସର୍ଚ୍ଚ କଲେ ମିଳିଯିବ, ଆପଣ ବି ପାଇପାରିବେ। ସେଗୁଡ଼ାକ ସବୁ ଜିନିଷ ପବ୍ଲିକ୍ ଡୋମେନ୍ରେ ଆଭେଲେବଲ୍ ଅଛି, ଆପଣ ପାଇପାରିବେ। ତ ଏବେ ପ୍ରଶ୍ନ, ଗୋଟେ ପ୍ରଶ୍ନ ମନ ଭିତରେ ଆସୁଛି, ସବୁ ଜିନିଷ ତ ବିକୁଛ, ସବୁ ଜିନିଷ ଭାଙ୍ଗୁଛ, ବର୍ବାଦ କରୁଛ, ସବୁ ଜିନିଷ ଏଜୁକେସନ୍ ଦଉନ, ନିଯୁକ୍ତି ବାହାର କରୁନ, ଡିଫେନ୍ସରେ ଫାଙ୍କା ରଖିଛ, ବ୍ୟାଙ୍କିଂ ସେକ୍ଟରରେ ଫାଙ୍କା ରଖିଛ, ମିନିଷ୍ଟ୍ରିରେ ଫାଙ୍କା ରଖିଛ, ପ୍ରତ୍ୟେକ ଜିନିଷରେ ଏତେ ସବୁ ଜିନିଷ ଗୁଡ଼ାକରେ ସବୁ ଫାଙ୍କା ରଖିଲା ପରେ ବି ଆପଣଙ୍କୁ ଯଦି ପଇସା ଅଣ୍ଟୁନି, ତାହେଲେ ପଇସା ଗୁଡ଼ାକ ଯାଉଛି କୁଆଡ଼େ? ପଇସା ଗୁଡ଼ାକ ଯାଉଛି କୁଆଡ଼େ? ମୋ ଚ୍ୟାନେଲରେ ଯାଇକି ଦେଖିନେବେ ଆପଣ। ମୋର ଫାର୍ଷ୍ଟ ଭିଡ଼ିଓଟା ଯେଉଁଟା ମୁଁ ମୋ ଚ୍ୟାନେଲରେ ଦେଇଥିଲି, ସେଟା ଦେଇଥିଲି ମୁଁ ଅଦାନୀ ଅମ୍ବାନୀ ଉପରେ, ଅଦାନୀ ଉପରେ, ସ୍ପେଶାଲି ଅଦାନୀ ଉପରେ ଦେଇଥିଲି ମୁଁ। ସେ ଭିଡ଼ିଓଟା ଯାଇକିନା ଆପଣ ଚେକ୍ ଆଉଟ୍ କରିନେବେ, ପଇସା ଗୁଡ଼ାକ ସବୁ ଯାଉଛି କୁଆଡ଼େ ସେଇ ଭିଡ଼ିଓରେ ଆପଣ ଜାଣିପାରିବେ। ମୋର ଚ୍ୟାନେଲରେ ଯାଇକି ଭିଡ଼ିଓ ଗୁଡ଼ାକ ଦେଖିନିଅନ୍ତୁ ଆପଣ, ଦେଖିଲେ ଆପଣ ସବୁ ଜିନିଷ ଜାଣିପାରିବେ। ମୋର ଯଦି ଏ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ଧନ୍ୟବାଦ, thank you.